ରାସ୍ତା କାର୍ଯ୍ୟର ଅବଧିକୁ 16 ମାସ ପୂରି ଯାଇଥିଲେ ବି ସରିପାରିଲାନି ରାସ୍ତା କାର୍ଯ୍ୟ। ତେଣୁ ରାସ୍ତା କାର୍ଯ୍ୟର ବିଳମ୍ବକୁ ନେଇ ରାଜରାସ୍ତାକୁ ଓହ୍ଲାଇ ଅବରୋଧ କଲେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକର ନାଉଗାଁରୁ ଡାବର ମୁଖ୍ୟ ରାସ୍ତାର ଗୁଠଦା ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ ଦିନ ଧରି ଠିକାଦାର ମନମୁଖୀ ଭାବେ ରାସ୍ତା କାର୍ଯ୍ୟକୁ ଅଧାରୁ ବନ୍ଦ କରିଦେଇଛି। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବିଭିନ୍ନ ସମୟରେ ରାସ୍ତା ଉପରେ ପଡ଼ି ଲୋକମାନେ ଖଣ୍ଡିଆ ଖାବରା ହେଉଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏ ଯେଉଁ ରାସ୍ତା କାର୍ଯ୍ୟର ଅବଧି ଶେଷ ହୋଇସାରିଛି। ଦୀର୍ଘ ଦିନ ହେବ ଏ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଯନ୍ତ୍ରଣା ଭୋଗୁଛନ୍ତି ଆମର ଅଞ୍ଚଳବାସୀ। ଠିକାଦାରର ମନାମାନି କାର୍ଯ୍ୟ ଏବଂ ପ୍ରଶାସନର ଅବହେଳା ସକାଶେ ଦୀର୍ଘ ଦିନ ହେବ, ଦୀର୍ଘ 3-4 ବର୍ଷ ହେବ ଏ ରାସ୍ତା କାମଟି ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଫଳରେ ଆଜି ବାଧ୍ୟ ହୋଇକରି ଗ୍ରାମବାସୀ ତଥା ଗ୍ରାମର ମହିଳାମାନେ ଆଜି ରାସ୍ତା ପ୍ରତିରୋଧ କରିଛନ୍ତି ଯେ ସରକାର ବାର୍ତ୍ତା ଏଇ ଯେଉଁ ଆମ ଆଜିର ଯେଉଁ ଆନ୍ଦୋଳନକୁ ହୃଦୟଙ୍ଗମ କରି ଯଥାସମ୍ଭବ ତୁରନ୍ତ ଉକ୍ତ ରାସ୍ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟର ସମାପ୍ତ କରନ୍ତୁ। ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ରୂପ ନେବ। ଏଇଟା ଗ୍ରାମାଞ୍ଚଳରେ ହେଇଛି, ଯାହାକି ଆମ ବ୍ଲକକୁ ଯିବ, ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯିବ।
ତେବେ ଏହି ରାସ୍ତା କାର୍ଯ୍ୟକୁ ନେଇ ବାରମ୍ବାର ଉକ୍ତ ଗ୍ରାମ ଏବଂ ନିକଟବର୍ତ୍ତୀ ଗ୍ରାମ ତିହୁଡ଼ା, ଦହିପାଳ ଓ ଅରିଉଦା ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏହାର କୌଣସି ସୁଫଳ ନ ମିଳିବାରୁ ଶେଷରେ ଆନ୍ଦୋଳନ ପନ୍ଥା ଆପଣେଇ ଦୀର୍ଘ ସମୟ ଧରି ନାଉଗାଁ ଡାବର ମୁଖ୍ୟ ରାସ୍ତାର ଗୁଠଦା ନିକଟରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ସରକାରଙ୍କ ପକ୍ଷରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିନିମୟରେ ଫେବୃଆରୀ 6 ତାରିଖ 2022 ମସିହାରୁ 2023 ମସିହା ନଭେମ୍ବର 16 ତାରିଖ ମଧ୍ୟରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର ଦୀର୍ଘ 16 ମାସ ବିତି ଯାଇଥିଲେ ମଧ୍ୟ ଠିକାଦାରଙ୍କ ଅବହେଳା ମନୋଭାବ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଅପାରଗତା ପାଇଁ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହେଉଛି। ତେଣୁ ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶେଷ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ପ୍ରକାଶ କରିଛନ୍ତି।
ଏ ରାସ୍ତା ଦୀର୍ଘ 3 ବର୍ଷ ହେଲାଣି ଏମିତି ଖଣ୍ଡିଆ ଖାବରା ହେଇ ମେଣ୍ଟାଲ ପଡ଼ିକି ରହିଛି। ଗାଁର ବାରମ୍ବାର ଏମିତି ବିରୋଧ କରିବା ସତ୍ତ୍ୱେ ବି ଏ ରାସ୍ତା କାମ ହେଉନି। ଆଗାମୀ ଦିନରେ ଆମେ ଏଇଠି ଧାନ ରୁଇଥିବାରୁ ଏ ରାସ୍ତାରେ ଡଷ୍ଟ ଗଣ୍ଡାଇ ପକାଇ ଯାଇଥିଲେ। କଣ୍ଟ୍ରାକ୍ଟର କିଏ ଆମେ ଜାଣିନୁ, କିନ୍ତୁ 4 ବର୍ଷ ହେଲାଣି ସେଠି ବୋର୍ଡ଼ ବାଡ଼ିଆ ହେଇଛି। ଦୀର୍ଘ ଏ କାମ ବି ତାର ଡ୍ୟାମେଜ୍ ସରିଗଲାଣି, ପିରିୟଡ଼ ସରିଗଲାଣି, କିନ୍ତୁ କାମ ହେଇପାରୁନି। ଆମେ ତୁରନ୍ତ ଏ ମେଣ୍ଟାଲ ଏମିତି ପଡ଼ିକିରି ଆମ ଗାଡ଼ି ଟାୟାର ବି 3-4ଟା ନଷ୍ଟ ହେଇସାରିଲାଣି। ଆମେ ଏ ଜିନିଷକୁ ପ୍ରବଳ ମାତ୍ରାରେ ବିରୋଧ କରୁଛୁ। ଆଜି ଏ ଜିନିଷ ବିରୋଧ କରି ମହିଳାମାନେ, ପୁରୁଷମାନେ ରାସ୍ତାକୁ ବନ୍ଦ କରୁଛୁ। ଆଗାମୀ ଦିନରେ ଏ ରାସ୍ତା ଯଦି ଏମିତି କାମ ନ ହେବ, ରବିବାର ଦିନ ମୁଁ ପ୍ରତିଶ୍ରୁତି ଦେଉଛି, ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ସକାଳ 6ରୁ ରାତି 10 ଯାଏ। ଏଇଟା ମୋର ପ୍ରତିଶ୍ରୁତି। ରବିବାର ମୁଁ କହୁଛି ପ୍ରଶାସନକୁ, ଯିଏ ବି ହେଇଥାଉ ପ୍ରଶାସନ, ଏ ରାସ୍ତା ଯଦି ସେଦିନ ନ ହେଇଥିବ, ଗାଁରେ କୌଣସି ଲୋକର କିଛି ବି ଶୁଣାଯିବନି, ଏ ରାସ୍ତା ବନ୍ଦ କରିଦିଆଯିବ। ଏଇଟା ହେଉଛି ମୋର ଆଉ ଗ୍ରାମବାସୀଙ୍କର ଇଏ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।